ଓଡ଼ିଆ ଭାଷଣ ବିଶ୍ୱ ପରିବେଶ ଦିବସ। ବରେଣ୍ୟ ସଭାପତି ମହୋଦୟ, ମଞ୍ଚାସୀନ ମୁଖ୍ୟ ଅତିଥି, ସହପାଠୀ ବୃନ୍ଦ ତଥା ଆଦରର ସାନ ବଡ଼ ଭାଇ ଭଉଣୀ। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଏହା ପ୍ରତ୍ୟେକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ମନୁଷ୍ୟ ସୁସ୍ଥ ଭାବେ ବଞ୍ଚି ରହିବା ପାଇଁ ଏକ ଉତ୍ତମ ପରିବେଶ ଆବଶ୍ୟକ। ଅଧୁନା ଆମର ଏହି ସୁନ୍ଦର ପରିବେଶ ଦୂଷିତ ହେବାରେ ଲାଗିଛି। ଏଣୁ ଏହାର ସୁରକ୍ଷା ନିତାନ୍ତ ଆବଶ୍ୟକ। ଆମେ ଜାଣୁ, ପରିବେଶ ଦୂଷିତ ହେବାର ମୁଖ୍ୟ କାରଣ ହେଉଛି ମନୁଷ୍ୟ। ଅମାନବିକ ଗୁଣ, ଜଙ୍ଗଲ ନଷ୍ଟ, ଜନସଂଖ୍ୟା ବୃଦ୍ଧି, ବହୁଳ ଯାନବାହନର ଚଳାଚଳ, ଶିଳ୍ପର ପ୍ରସାର ଇତ୍ୟାଦି ପରିବେଶ ପ୍ରଦୂଷଣର କାରଣ ଅଟେ। କଥାରେ ଅଛି, ପରିବେଶ ସୁରକ୍ଷା ଆମ ଦାୟିତ୍ୱ, ନହେଲେ ହୋଇବା ବଡ଼ ହନ୍ତସନ୍ତ। ଧ୍ୱଂସମୁଖୀ ମାନବ ସମାଜକୁ ରକ୍ଷା କରିବାକୁ ହେଲେ ପରିବେଶ ପ୍ରଦୂଷଣ ମୁକ୍ତ କରିବା ଆବଶ୍ୟକ। ଏଥିପାଇଁ ବୃକ୍ଷର ବଂଶବୃଦ୍ଧି କରିବା ଏବଂ ନିଜେ ଗଛ ଲଗାଇବା ସହ ଅନ୍ୟକୁ ଉପଦେଶ ଦେବା। ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରିବା ଆବଶ୍ୟକ, ନଚେତ୍ ସୁନ୍ଦରତାର ଗନ୍ତାଘର ଏହି ପୃଥିବୀରେ ପରିବେଶ ଧୀରେ ଧୀରେ ଲୋପ ପାଇଯିବ। ଏହାକୁ ରକ୍ଷା କରିବା ଆମର କର୍ତ୍ତବ୍ୟ। ଏହା ଫଳରେ ମାନବ ସମାଜ ଧ୍ୱଂସ ମୁଖରୁ ରକ୍ଷା ପାଇପାରିବ। ପରିବେଶର ସୁରକ୍ଷା ସମସ୍ତ ମାନବ ଜାତିର ଏକ ଦାୟିତ୍ୱ ହେବା ଆବଶ୍ୟକ। ଏସବୁ କାର୍ଯ୍ୟରେ ଜନସାଧାରଣ ସହଯୋଗ କରିବା ଉଚିତ। ମନୁଷ୍ୟର ବିଚାର ଶୂନ୍ୟତା ଯୋଗୁଁ ଆଜିର ପରିବେଶ କଳୁଷିତ ହେବାରେ ଲାଗିଛି। ତେଣୁ ବାସ୍ତବିକ ଯେଉଁମାନେ ନିର୍ବିକାର ଭାବେ ପରିବେଶକୁ ଦୂଷିତ କରିଚାଲିଛନ୍ତି, ସେମାନେ ଚିନ୍ତା କରିବା ଦରକାର, ପୃଥିବୀକୁ ସେମାନେ ଏକ ମରୁଭୂମିରେ ପରିଣତ କରୁଛନ୍ତି। ତେଣୁ ବୈଜ୍ଞାନିକମାନେ ମତ ଦେଲେଣି ଯେ ପୃଥିବୀରେ ପ୍ରଦୂଷଣର ମାତ୍ରା ଅତ୍ୟନ୍ତ ଦୁର୍ବିସହ। ଏ ଦିଗରେ ଛାତ୍ର ସମାଜର ଭୂମିକା ବଳିଷ୍ଠ ଅଟେ। ତେଣୁ ଆମେ ଶପଥ ନେବା ଉଚିତ ଯେ ଆମେ ପ୍ରତ୍ୟେକ ଗୋଟିଏ ଗୋଟିଏ ଗଛ ଲଗାଇବା ଓ ଗଛର ଯତ୍ନ ନେବା, କାରଣ ଗଛ ସହିତ ଆମର ସମ୍ପର୍କ ଅତି ଘନିଷ୍ଠ। ତେଣୁ ଆଜିର ଏହି ଦିନଟି ଏକ ଚିରସ୍ମରଣୀୟ ଦିନ। ଆମର ଏହି ଦିବସ ସଫଳ ହୋଇପାରିବ ଯେତେବେଳେ ମଣିଷ ଜଳ, ସ୍ଥଳ ଓ ବାୟୁକୁ ମୁକ୍ତ ରଖିପାରିବ। ବାସ୍ତବିକ ମନୁଷ୍ୟ ହାତରେ ଏହି ସୁନ୍ଦର ପୃଥିବୀ ସଂରକ୍ଷିତ ହୋଇପାରିବ। ପ୍ରତ୍ୟେକ ଏକ ମନ ଓ ଏକ ପ୍ରାଣ ନେଇ ଆଗେଇ ପାରିଲେ ପରିବେଶ ରକ୍ଷା ହୋଇପାରିବ। ଭଲ କଥା ଭାବିବା ଓ କହିବା ପ୍ରତ୍ୟେକଙ୍କର ଲକ୍ଷ୍ୟ ହେବା ଉଚିତ। କଥାରେ ଅଛି, ଆପଣା ହସ୍ତେ ଜିହ୍ୱା ଛେଦି, କେତାର ଅଛି ପ୍ରତିବାଦୀ। ଶେଷରେ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।